ନମସ୍କାର, ମାମାସ୍ ବାସ୍କେଟକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି କିପରି ସହଜ ଉପାୟରେ ଚାଉଳ କ୍ଷୀରି ପ୍ରସ୍ତୁତ କରିବା, ତାହା ଆପଣମାନଙ୍କ ପାଖରେ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତାହେଲେ ଚାଲନ୍ତୁ, ଚାଉଳ କ୍ଷୀରି ପାଇଁ କ'ଣ ସବୁ ନେଇଛି ଦେଖିଦେବା। ଏଠି ମୁଁ 100 ଗ୍ରାମ ଅରୁଆ ଚାଉଳକୁ ଧୋଇ ତାକୁ ଭଲ ଭାବରେ ଛାଣି ରଖିଛି। ପାଣି ସୋକ୍ କରି ଯାଇଥିବା ଦରକାର। ତାପରେ ଚିନି 150 ଗ୍ରାମ ନେଇଛି, ମିଠା କମ୍ ବେଶୀ କରିପାରିବେ। ତାପରେ ଘିଅ ନେଇଛି, ଗୋଟେ ଚିମୁଟା ଜିରା ନେଇଛି, 8ଟି ଇଲାଇଚିକୁ ଗୁଣ୍ଡ କରି ରଖିଛି। ତାପରେ କାଜୁ, କିସମିସ୍ ଏବଂ ଲୁଣ ନେଇଛି। ଏଇସବୁ ପରିମାଣ କମ୍ ବେଶୀ କରିପାରିବେ। ତାପରେ ମୁଁ 2 ଲିଟର କ୍ଷୀରକୁ ଫୁଟେଇ 1.5 ଲିଟର କରିଛି। ଏଠି ମୁଁ ଆଉ କୌଣସି ମିଲ୍କ ପାଉଡ଼ର ୟୁଜ୍ କରିନି, କେବଳ କ୍ଷୀର ହିଁ ନେଇଛି। ଆପଣମାନେ କ୍ଷୀର ବଦଳରେ ଅମୁଲ ସ୍ପ୍ରେ 500 ଗ୍ରାମକୁ ଉଷୁମ ପାଣିରେ ଗୋଳେଇ ମଧ୍ୟ ନେଇପାରିବେ। ଏଠି ମୁଁ ଚାଉଳ ସିଝେଇବା ପାଇଁ ପ୍ରେସର କୁକର୍ ୟୁଜ୍ କରିଛି। ପ୍ରଥମେ ଗୋଟେ ଚାମଚ ଘିଅ ଗରମ କରିବା। ସେଥିରେ କାଜୁ କିସମିସକୁ ହାଲକା ବ୍ରାଉନ୍ କରି ଭାଜିଦେବା। ଏବେ ଭଜା ସରିଗଲା, ତାକୁ କାଢ଼ିଦେବା ଏବଂ ସେଇ ପ୍ରେସରରେ ପୁଣି ଥରେ 2 ଚାମଚ ଘିଅ ଦେବା। ଘିଅ ଗରମ ହେଲା ପରେ ସେଥିରେ ଛାଣି ରଖିଥିବା ଚାଉଳକୁ ପକାଇବା ଏବଂ ଗୋଟେ ଚିମୁଟା ଲୁଣ ପକାଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ଯେତେବେଳେ ଚାଉଳ ଟିକେ ହାଲକା ବ୍ରାଉନ୍ ହେଇଯିବ ଏବଂ ଭଲ କି ଖଡ଼ିକାରୁ ଛାଡ଼ି ଯାଉଥିବ, ସେତେବେଳେ ପର୍ଯ୍ୟନ୍ତ ଭାଜିବା। ଏବେ ଚାଉଳ ଭାଜି ହେଇଗଲା। ଏବେ ସେଥିରେ ଚାଉଳ ପରିମାଣର 2 ଡବଲରୁ 1 କପ୍ ଅଧିକା ପାଣି ଦେଇଦେବା। ତାପରେ ଟିକେ ଗୋଳେଇ ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଗ୍ୟାସକୁ ଫୁଲ୍ ଫ୍ଲେମ୍ରେ ରଖିବା। ଗୋଟେ ହ୍ୱିସିଲ୍ ଦେଲା ପରେ ଗ୍ୟାସକୁ ସ୍ଲୋ ଫ୍ଲେମ୍ କରି ପ୍ରାୟ 6-7ଟା ହ୍ୱିସିଲ୍ ପାଇଁ ଛାଡ଼ିଦେବା। 7ଟା ହ୍ୱିସିଲ୍ ପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ଢାଙ୍କୁଣୀ ଖୋଲିବାନି। 5 ମିନିଟ୍ ପରେ ଯେତେବେଳେ ସବୁ ବାମ୍ଫ ବାହାରିଯିବ, ଢାଙ୍କୁଣୀ କାଢ଼ିବା। ଏବେ ଟିକେ ଚେକ୍ କରିଦେବା ଚାଉଳ ସିଝିଛି କି। ଚାଉଳ ଭଲ ଭାବେ ସିଝି ଯାଇଛି। ଏବେ ସେଇ ଗରମ ଥିବା ଅବସ୍ଥାରେ ଆମେ ଗୋଟେ ଡୁଆ ସାହାଯ୍ୟରେ କିମ୍ବା ଡଙ୍କି ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଚକଟି ଦେବା ଏବଂ ରଖିଥିବା କ୍ଷୀର, ତାହା କ୍ଷୀର ଟିକେ ଉଷୁମ ଥିବା ଦରକାର। କ୍ଷୀର ଅଳ୍ପ ଟିକେ ଟିକେ ପକାଇ ଏହିପରି ଭାବରେ ମିଶାଇ ଦେବା। ଏକାଥରକେ କ୍ଷୀର ପକାଇବାନି, ଅଳ୍ପ ଅଳ୍ପ କରି କ୍ଷୀର ଢାଳି ଢାଳିକି ତାକୁ ଭଲ ଭାବରେ ମିଶାଇ ଦେବା। କ୍ଷୀର ତକ ସବୁ ପକାଇ ସାରିଲା ପରେ ଆମେ ବାରମ୍ବାର ଡଙ୍କି ବୁଲାଉଥିବା, ନହେଲେ ତଳି ଲାଗିଯାଇଥାଏ। ଏବଂ ଏବେ ଭଜା କାଜୁ ଓ କିସମିସକୁ ପକାଇବା। ଏବଂ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ବାରମ୍ବାର ଡଙ୍କି ବୁଲାଉଥିବା, ନହେଲେ ତଳ ଲାଗିଯିବ। 5ରୁ 10 ମିନିଟ୍ ଫୁଟି ସାରିଲା ପରେ ଆମେ ସେଥିରେ ଚିନି ମିଶାଇବା। ଚିନି ଆପଣମାନଙ୍କର ପସନ୍ଦ ଅନୁସାରେ ମିଶାଇବେ, ବେଶୀ ମିଠା ଦରକାର କି କମ୍ ମିଠା ଦରକାର। ତାପରେ ଭଲ ଭାବରେ ଗୋଳେଇ ଦେବା। ଚିନି ପଡ଼ି ସାରିଲା ପରେ ଟିକେ କ୍ଷୀରିଟା ପତଳା ହେଇଯାଇଥାଏ ଏବଂ ଟିକେ ତାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏବେ କ୍ଷୀରି ରେଡ଼ି ହେଇଗଲା। ଆମେ ତା ଲାଗି ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ଗିନାରେ 4ରୁ 5 ବଡ଼ ଚାମଚ ଘିଅ ପକାଇବା। ଘିଅ ଗରମ ହେଲା ପରେ ସେଥିରେ ରଖିଥିବା ଗୋଟେ ଚିମୁଟା ଜିରା ଏବଂ ଇଲାଇଚି ଗୁଣ୍ଡ ପକାଇବା।
ଏଠି ଆପଣ ଯେକୌଣସି ଜାଗାରେ ଛୁଙ୍କ ପାଇଁ ପ୍ରସ୍ତୁତ କରିପାରିବେ। ଏବଂ ଟିକେ ଗରମ ହେଲା ପରେ, ଫୁଟିଲା ପରେ ଆମେ ତାକୁ ନେଇ ସେଇ କ୍ଷୀରିରେ ଢାଳିଦେବା। ଢାଳି ସାରିଲା ପରେ ଆମେ ଭଲ ଭାବରେ ସେଇ ଛୁଙ୍କକୁ କ୍ଷୀରି ସହିତ ମିଶାଇ ଦେବା। ଏବେ ରେଡ଼ି ହୋଇଗଲା ଆମର ଚାଉଳ ଖିରି। ଏହା ଟିକେ ଗରମ ଛାଡ଼ିଲା ପରେ ତାକୁ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ଖାଇବାର ମଜା ନିଅନ୍ତୁ ଏବଂ ଏହାକୁ ପ୍ରସ୍ତୁତ କରି ଏହାର ଟେଷ୍ଟ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।